ଗୋଷ୍ଠୀ ଜଙ୍ଗଲକୁ ପ୍ରବେଶ ଉତ୍ସବ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ବୁଡେନ ଗ୍ରାମ ପଞ୍ଚାୟତ କୁକୁରିମୁଣ୍ଡା ଗ୍ରାମର ଗ୍ରାମସଭା ଏକ ଅନନ୍ୟ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଗ୍ରାମସଭାକୁ ସରକାରଙ୍କ ତରଫରୁ ଜଙ୍ଗଲ ଅଧିକାର ଆଇନ 2006 ଏବଂ ସଂଶୋଧିତ ଆଇନ 2012 ଅନୁଯାୟୀ ଗ୍ରାମର ଟହକା ଜଙ୍ଗଲ ସମ୍ବଳକୁ ଗୋଷ୍ଠୀ ଅଧିକାର ଦେଇଥିବା ବେଳେ ଉକ୍ତ ଜଙ୍ଗଲକୁ ପରିବେଶ ପାଇଁ ଏକ ସାମୂହିକ ଉତ୍ସବର ଆୟୋଜନ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ପଦ୍ମପୁର ବ୍ଲକ ଅଧ୍ୟକ୍ଷ ରଞ୍ଜିତ ସିଂ ବରିହା, ସମ୍ମାନିତ ଅତିଥି ଭାବେ ପୁଡେନ ସରପଞ୍ଚ ନାରାୟଣ ମେହେର, ମାସ୍ର ସଂଯୋଜକ ଆଦିକନ୍ଦ ବିଶ୍ୱାଳ, FRA ଜିଲ୍ଲା ସଂଯୋଜକ ବ୍ୟାସଦେବ ବାରିକ, ପଦ୍ମପୁର FRA cell ସଂଯୋଜିକା ମନିକା ବିଭାର, ଫରେଷ୍ଟର ପଦ୍ମିନୀ ଭୋଇ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ କୁକୁରିମୁଣ୍ଡା ଗ୍ରାମସଭା ତରଫରୁ ଶିରୋନାମା ପାଇଥିବା ଗୋଷ୍ଠୀ ଜଙ୍ଗଲକୁ ବାଜା ସହିତ ଶୋଭାଯାତ୍ରାରେ ଯାଇ ବୃକ୍ଷ ପୂଜା, ବୃକ୍ଷରୋପଣ କରି ଉକ୍ତ ଜଙ୍ଗଲର ପାରମ୍ପରିକ ସୀମା ଚିହ୍ନଟ କରିଥିଲେ। ପରେ ଗ୍ରାମରେ ଆୟୋଜିତ ଏକ ସଭାରେ ଗ୍ରାମସଭାର ସମସ୍ତ ସଦସ୍ୟ ସଦସ୍ୟା ଜଙ୍ଗଲ ସୁରକ୍ଷା, ସଂରକ୍ଷଣ, ପୁନଃଜନନ, ବୃକ୍ଷରୋପଣ, ଉପଭୋଗ ଉପରେ ଆଇନ ସମ୍ମତ ତଥ୍ୟ ଉପରେ ଧାରଣା ପାଇ ଏକ ପରିଚାଳନା କମିଟି ଗଠନ କରାଯାଇଥିଲା। ଏଥିରେ ସଭାପତି ଭାବେ ଗୋବର୍ଦ୍ଧନ ଭଇଁସା, ସମ୍ପାଦକ ଭାବେ ତ୍ରିନାଥ ସାହୁ, କୋଷାଧ୍ୟକ୍ଷ ଭାବେ ବୃନ୍ଦାବତୀ ସାହୁ ପାଳିସଭାରେ ମନୋନୀତ ହୋଇଥିବା ବେଳେ ସଭ୍ୟ ସଭ୍ୟା ଭାବେ ଥାବିର ଖମାରୀ, ମୁରଲୀ ସାହୁ, କୈଳାସ ମୁଣ୍ଡା, ସରୋଜ ବରିହା, ସବିତା ଦୀପ, ପୁନମ ଭାଇଁସା, ହେମନ୍ତ ସାହୁ, ବିଚିତ୍ରା ଭୋଇ ଆଦି ମନୋନୀତ ହୋଇଛନ୍ତି।
ମ୍ୟାଡ଼ାମ୍, ଆମର ପରିଚୟ ଦିଅନ୍ତୁ।
ମୋ ନାଁ ମନିକା ବିଭାର। ମୁଇଁ ତହସିଲ ଅଫିସରେ ସେଲ୍ କୋଅର୍ଡିନେଟର ପୋଷ୍ଟରେ ଜଏନ୍ କରିଛି।
ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା, ଏଇଟା କାଇଁ କାର୍ଯ୍ୟକ୍ରମ ଆପଣ କୁହନ୍ତୁ?
ଏଇଟା ଆମେ ଗୋଟେ ଟାଇଟେଲ୍ ଡିଷ୍ଟ୍ରିବ୍ୟୁସନ୍ କରିଥିଲୁ। ଇ ଗାଁକେ କୁକରି ମୁଣ୍ଡା ଶିରୋନାମା ଦିଆହେଇଛେ। ସେଥିଲାଗି ସେମାନେ ଜଙ୍ଗଲ ସୁରକ୍ଷା, ସଂରକ୍ଷଣ ଆଉ ପରିଚାଳନା ଲାଗି ଦିଆହେଇଥିଲା। ସେମାନେ ବହୁତ ସୁନ୍ଦର କରି ସେ ପଟା ଆନିକରି ଫଙ୍କସନ୍ଟେ କରିଛନ୍, ଯେନ୍ଟା ଆମେ ଦେଖିବାର୍ ଲାଗି ଆସିଛୁଁ ଇନକେ। ଆଉ ଜଙ୍ଗଲ ଦେଖି ଯାଇଥିଲୁ, ସେଇଟା ଏଇଟା ନେଇକରି ବହୁତ ପୂଜା ପାଠ କରି ବହୁତ ସୁନ୍ଦର କରି ସେମାନେ କଲେ। ଆମେ ଇମାଜିନ୍ ବି ନି କରିଥାଇ ଏତେ ସୁନ୍ଦର କରି କରିବେ ବୋଲି। ବହୁତ ଖୁସି ଲାଗଲା ଇନକେ ଆସିକରି।
ମ୍ୟାଡ଼ାମ୍, ଆପଣଙ୍କର ପରିଚୟ ଦିଅନ୍ତୁ।
ଆଜ୍ଞା, ନମସ୍କାର।
ନମସ୍କାର।
ମୋ ନାଁ ହେଉଛି ପଦ୍ମିନୀ ଭୋଇ, ଦହିତା ଇନଚାର୍ଜ ଫରେଷ୍ଟର। ବର୍ତ୍ତମାନ ମୁଇଁ ଦହିତା ବିଟ୍ରେ କାର୍ଯ୍ୟରତ ଅଛି।
ଜଙ୍ଗଲ ଜମି ଶିରୋନାମା ବୋଇଲେ କାଣା ଆଜ୍ଞା, ଆପଣ ବୁଝାନ୍ତୁ।
ଶିରୋନାମା ବେଲେ ତ ଆମେ ଯଦି ସିଙ୍ଗିଲ୍ ଜଣେକେ ଦେମା ବେଲେ ସେଟା ପଟାଏ ହେଲେ, ଗୋଷ୍ଠୀଗତ ଭାବେ ଯଦି ଗୋଟେ ଗାଁକେ ଯଦି ଆମେ ପଟା ଦେମା, ସେଟା ଶିରୋନାମା।
ଆଜି ଏଇ ଯେନ୍ କାର୍ଯ୍ୟକ୍ରମ ହେଲା, ଏ ଲୋକମାନେ କେନ୍ତା କରି କେତେ ଦୂର ଉପକୃତ ହେବେ?
ପିଲାମାନେ ବହୁତ ଉପକୃତ ହେବେ। ସେମାନେ ତାହାକୁ ଯେତେ ଜମିର ପଟା ଦିଆଯାଇଥିବା, ସେ ପଟାର ସେ ଜଙ୍ଗଲର ସେମାନେ ସବୁ ଜିନିଷ ଉପଭୋଗ କରିପାରିବେ। ହେଲେ ଜଙ୍ଗଲକେ ସେମାନେ କାଟି ନାଇଁ ପାରବେ। ସେ ଜଙ୍ଗଲରେ ଯେନ୍ ମହୁଲ, ଝୁଣା, ଯେନ୍ ଆମର ବହୁତ ଜିନିଷ ଯେନ୍ ବାହାରୁଛେ, ସେଟାକେ ସେମାନେ ଉପଭୋଗ କରିପାରିବେ। ଜଙ୍ଗଲ ସୁରକ୍ଷା ବି ସେମାନଙ୍କର ଦାୟିତ୍ୱ ଏ। ଜଙ୍ଗଲରେ ଯଦି ନିଆଁ ଲାଗ୍ବା ବେଲେ ବି ସେମାନଙ୍କର ଦାୟିତ୍ୱ ଏ। ଜଙ୍ଗଲରେ କେମିତି ନିଆଁ ଦାଉରୁ ସେମାନେ ରକ୍ଷା କରିବେ, ସେଟା ବି ସେମାନେ କରବାର କଥା। ଆଉ ଏଇ ଆଇନ ଅନୁସାରେ ଜଙ୍ଗଲ ସଂରକ୍ଷଣ ତାର ସବୁ ପ୍ରକାର ସୁବିଧା ବି ସେମାନେ ପାଇପାରିବେ।
କେତେ ଖୁସି ଅଛନ୍?
ମୁଇଁ ବହୁତ ଖୁସି ଅଛି ଆଜ୍ଞା। ଆପଣ ଏଇ କୁକୁରିମୁଣ୍ଡା ଗାଁ ବାଲେ ମୋତେ ଡାକିଥିବାରୁ ଏଇ ଫଙ୍କସନ୍କେ ମୁଇଁ ବହୁତ ଖୁସି ଅଛି ଆଜ୍ଞା।
ଆପଣଙ୍କର ପରିଚୟ ଦିଅନ୍ତୁ।
ନମସ୍କାର, ମୁଇଁ କୁକୁରିମୁଣ୍ଡା ଗ୍ରାମର ୱାର୍ଡ଼ ମେମ୍ବର।
ଆଜିକାର କାର୍ଯ୍ୟକ୍ରମ ଏଇଟା କାଣା କାର୍ଯ୍ୟକ୍ରମ ଥିଲା?
ଆମକେ ସରକାର ତରଫରୁ ଯେନ୍ ଶିରୋନାମା ପଟା ଦେଇଥିଲେ ଟଙ୍କା ଜଙ୍ଗଲ ସୁରକ୍ଷା।
ଏ ଶିରୋନାମା ବୋଇଲେ କାଣା?
ଶିରୋନାମା ହଉଛେ ଆମକେ ସରକାର ତରଫରୁ ଗୋଟେ ପଟା ଦେଇଛନ୍, ଯେନ୍ଟାକି 66 ଏକର 76 ଡିସମିଲ୍ ଅଛେ। ଆଉ ସେ ପଟା ଦେବାର ମାନେ ହଉଛେ ଆମକେ ଜଙ୍ଗଲଟା ଦାୟିତ୍ୱ ଦେଲେ ବୋଲେ ଜଙ୍ଗଲକେ ତମେ କେନ୍ତା କରି ବଞ୍ଚାବ, ଆଗକେ ନେବ, ଗଛକୁଟ ବଢ଼ବା, ପାଉଁଶ କଡି ମହୁଲ ଚାହାର ଯେନ୍ଟା ବି ସେଠି ବାହାରବା, ସେ ଜିନିଷ୍କେ ନେଇକିରି ଆମର୍ ଗାଁ ଗହଳି ଯେନ୍ଟା ଆମେ ପେଟ୍ ପୋଷୁଛୁ, ତ ସେ ଜିନିଷ୍ ପେଟ୍ ପୋଷମୁ ସେଠି ନେଇକିରି। ଆଉ ଗଛ କୁଟି ଯେନ୍ଟା କଟାକୁଟି ଯେନ୍ତା ନି ହେବା, ଜୁଏ ନି ଲାଗ୍ବା, ଏସବୁ ଜିନିଷ୍ ନି ହେବା ବୋଲିକି ସେଟାକେ ଦାୟିତ୍ୱ ନେଇକିରି ଆମେ ସେ ଜଙ୍ଗଲକେ ବଢ଼ାବାର୍ ଲାଗି ଚେଷ୍ଟା କରୁ।
ତ ଏଇ ଗାଁରେ ମିଟିଂ କରିକିରି ଆଗାମୀ ସମୟରେ କରିପାରିବେ?
ଆମେ ଏଇ ଜିନିଷ୍କେ ଆମେ ଯେତ୍କି ଦିନ ତକ୍ ଜିଇଁଥିମୁ ତ କର୍ମୁ। ଆମେ ମରିଗଲା ପରେ ବି ଆମର୍ ପିଲା ଛୁଆ ସବକେ କହେମୁ ଯେ ଏଇ ଜିନିଷ୍କେ ଆଗକେ କେନ୍ତା କରି ବଢ଼ାବେ, ଏନ୍ତା ସବୁଦିନ ଏଇ ଜିନିଷ୍କେ ରଖବାର୍ ଲାଗି ଚେଷ୍ଟା କର୍ମୁ ଆମେ।
ଧନ୍ୟବାଦ।
ମୋର୍ ନାଁ ବ୍ୟାସଦେବ ବାରିକ ଆଉ ମୁଇଁ ଜଙ୍ଗଲ ଜମି ଉପରେ କାମ କର୍ସି।
ଆଜିକାର ଏଇ ଯେ କାର୍ଯ୍ୟକ୍ରମ ହେଲା, ଏଇ କାର୍ଯ୍ୟକ୍ରମରେ ଲୋକମାନେ କେତେ ଦୂର ଉପକୃତ ହେବେ?
ଆପଣ ଟିକେ କୁହନ୍ତୁ।
ଆଜ୍ଞା, ଏଇ କାର୍ଯ୍ୟକ୍ରମଟା ଗୋଟେ ଲୋକାଭିମୁଖୀ କାର୍ଯ୍ୟକ୍ରମ, ସରକାରଙ୍କର ଐତିହାସିକ ପଦକ୍ଷେପ। କେଥିର୍ ଲାଗି କି ଜଙ୍ଗଲ ଏକ୍ଜାକ୍ଟଲି ଆଗରୁ ଗାଁରେ ଥିଲା ଆର୍ ଇହାଦେ ଗାଁରେ ବି ହେବା, ଗାଁକେ ଦେଇ ଦିଆଗଲା। ଇ ଗାଁ ଲୋକ ଇ ଜଙ୍ଗଲକେ ସୁରକ୍ଷା କରବେ, ସଂରକ୍ଷଣ କରବେ, ପୁନଃଜନନ କରବେ ଏବଂ ପରିଚାଳନା କରବେ। ଏଥିରେ କାଣା ହେବା, ଗାଁ ଲୋକଙ୍କର ମାନେ ଜୀବିକାର ସୁରକ୍ଷା ହେବା, ଖାଦ୍ୟର ସୁରକ୍ଷା ହେବା, ତାପରେ ମାନେ ତାଙ୍କର ମାନେ ଜଙ୍ଗଲକେ ମାନେ ବଢ଼େଇ ପାରବେ, ତାର ମାନେ ନିଆଁ ଦାଉରୁ ରକ୍ଷା କରିପାରିବେ। ବିଭିନ୍ନ ପ୍ରକାର ଜଙ୍ଗଲର ସୁରକ୍ଷା ମାନେ ଖାଦ୍ୟର ସୁରକ୍ଷା ବି ଏଥିରେ ଜଡ଼ିତ ଅଛି।
ଜଙ୍ଗଲକେ କାଟି ନି ପାର?
ଆଜ୍ଞା, ଜଙ୍ଗଲକେ କାଟବାରଟା ଆଉ ପଶୁ ଶିକାର କରବାଟା ଇ ଆଇନରେ ପୁରାପୁରି ଦଣ୍ଡନୀୟ ଅପରାଧ। ଇ ଜଙ୍ଗଲକେ ବଢ଼ାବାର ଅଧିକାର ଦିଆହେଇଛି, ଜଙ୍ଗଲ ଜାତ ଦ୍ରବ୍ୟକେ ମାନେ ବ୍ୟବହାର କରବାର ଅଧିକାର ଦିଆହେଇଛି, ବ୍ୟବହାର ଏବଂ ପ୍ରବେଶ ଆଉ ବ୍ୟବହାରର ଅଧିକାର ଦିଆହେଇଛି। ଏଇଟା ୟୁଜ୍ ଆଣ୍ଡ ଆକ୍ସେସ୍ର ଅଧିକାର ଦିଆହେଇଛି।
ଆପଣ କେତେ ଖୁସି ଅଛନ୍ତି?
ମୁଇଁ ତ ଆଜକା ବହୁତ ଖୁସ, କେଥିର୍ ଲାଗି ଆମେ ପଦମପୁର ସବ୍ ଡିଭିଜନରେ, ବରଗଡ଼ ଡିଷ୍ଟ୍ରିକ୍ଟରେ ଆମର ନେତୃତ୍ୱରେ ଆଜକା ଆମର ସହଯୋଗରେ ଗଭର୍ଣ୍ଣମେଣ୍ଟ 22ଟା ପଟା ଦେଇଛେ। ଆମେ SMPUPର ସବୁ ସଦସ୍ୟମାନେ ଏଥିରେ ଜଡ଼ିତ ଥିଲେ। ମୁଇଁ ତ ବହୁତ ଧନ୍ୟବାଦ ଦେମି ଆମର ରଣା ଆଜ୍ଞାକେ, ସେ ଏଇଟା ଷ୍ଟାର୍ଟ କରିଥିଲେ ଏଇଟା।
ଏଇଟା ରଣା ଆଜ୍ଞାଙ୍କର ଅବଦାନ ଆଜ୍ଞା?
ବହୁତ ଅବଦାନ ରଣା ଆଜ୍ଞା, ମୁଇଁ, ଆମର ଟିମ୍ SMPU team ଅଛୁଁ, ତାଙ୍କର ଅବଦାନ ଏଥିରେ ବହୁତ ଅଛି। ସେଇଟା ହିଁ ଷ୍ଟାର୍ଟ କରିଥିଲେ। ଆଉ ରଣା ଆଜ୍ଞା ଇହାଦେ ମନ ଭିତରେ କେତେ ଖୁସି ଥିବା ମୁଇଁ ଅନୁମାନ କରିପାରୁଛେ।
ଧନ୍ୟବାଦ।
ମୋର୍ ନାଁ ହେଉଛି ନାରାୟଣ ମେହେର, ମୁଇଁ ବୁଡ଼େନ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ଯେନ୍ କୁକରିମୁଣ୍ଡାରେ ଆମର ଟାହାଁକୋ ପ୍ରବେଶ ଉତ୍ସବ ପାଳନ କରାହେଇছে, ଏଥିର୍ଲାଗି ମୁଇଁ ଗାଁବାସୀକୁ ବହୁତ କୃତଜ୍ଞତା ଜଣାଉଛେଁ, ଖୁସି ଅଛେଁ ଯେ ଏନ୍ତା କାର୍ଯ୍ୟକ୍ରମ କରାହେଇଛି ଯେ ଯେନ୍ଟାକି ଲୋକମାନେ ଶିଖିପାରିବେ। ଜଙ୍ଗଲ ସୁରକ୍ଷା ଦ୍ୱାରା ଆମର ଜଙ୍ଗଲ ହେଉଛି ଆମର ଜୀବନ, ଗଛ ହେଉଛି ଆମର ଜୀବନ। ଏନ୍ତା ସବୁଦିନ ତାର୍ ମାନେ ପ୍ରତ୍ୟେକ ଗାଁରେ ଆମର ପଞ୍ଚାୟତରେ ଜଙ୍ଗଲ ସୁରକ୍ଷା କରବାର୍ ଲାଗି ମୁଇଁ ଏଇଠାନେ ଯେତେ ଲୋକ ଉପସ୍ଥିତ ଅଛନ୍ ସମସ୍ତଙ୍କୁ କହୁଛେଁ ଯେ ପ୍ରତ୍ୟେକ ଗାଁରେ କୁକରିମୁଡ଼ାରେ ଯେନ୍ତା ଜଙ୍ଗଲ ସୁରକ୍ଷା କରାହେଉଛି, ଆମର ପଞ୍ଚାୟତର ପ୍ରତ୍ୟେକ ଗାଁରେ ଜଙ୍ଗଲ ସୁରକ୍ଷା କରିକିରି ଜଙ୍ଗଲକେ ଆମେ ଯଦି ବଞ୍ଚେଇ ପାର୍ମା ବେଲେ ଆଗାମୀ ପିଢ଼ିରେ ଆମର ଛୁଆମାନଙ୍କର ଲାଗି ଭବିଷ୍ୟତ ହେଇପାରବା। ଜଙ୍ଗଲ ନି ଥିଲା କିଛି ନି ନା, ଆର୍ ଜଙ୍ଗଲ ଯଦି ଅଛେ ବେଲେ ଦୁନିଆରେ ସବୁ ଜିନିଷ ଆମେ ବି ବଞ୍ଚି ଯାଉଛୁ। ଯେହେତୁ ଗଛ ଆମକୁ ଅମ୍ଳଜାନ ଦଉଛେ, ଆର୍ ଗଛ ନି ହେଲେ ଆମେ କ୍ଷଣକେ ବି ଆଉ ବଞ୍ଚି ପାରିବା ନାହିଁ।
ଧନ୍ୟବାଦ।
ମୋର୍ ନାଁ ହେଉଛି ରଞ୍ଜିତ ସିଂ ବରିହା, ରାଜବଡ଼ାସମର ପଞ୍ଚାୟତ ସମିତି ଅଧ୍ୟକ୍ଷ ଅଛେ।
ଆଜି ଯେଉଁ ଏ କାର୍ଯ୍ୟକ୍ରମ ହେଲା, ଏ କାର୍ଯ୍ୟକ୍ରମରେ ଆପଣ କେତେ ଖୁସି ଅଛନ୍? ଆର୍ ଆଉ ଏ ଜଙ୍ଗଲ ଜମି ଅଧିକାର ଆପଣ ଶିରୋନାମାରେ କାଣା ଜାଣିଛନ୍? ଏଇଟା କାଣା କହିଦଉନ୍।
ଆଜି ଯେନ୍ ଦିବସଟା ପାଳନ କରାଯାଉଛି, ଏହା ଗୋଟେ ସ୍ୱାଗତଯୋଗ୍ୟ ଦିବସ। ଆଉ ସରକାର ତ ସବୁବେଳେ ଚାହୁଁଛି ଜମି, ଜନ୍ତୁ, ଜନ, ଜଙ୍ଗଲ ଜନର ଉନ୍ନତି କରବାର୍ ଲାଗି ସବୁବେଳେ ସରକାର ଚେଷ୍ଟା ପ୍ରଚେଷ୍ଟା ଚଲେଇଛନ୍। ତ ମୋର୍ ଗ୍ରାମବାସୀ ଯେନ୍ଟା କୁକୁରିମୁଣ୍ଡା ବର୍ତ୍ତମାନ ଯେନ୍ ପ୍ରକାର ଅଗ୍ରାଧିକାର ଭିତ୍ତିରେ ଯାଉଛନ୍, ମୁଁ ତ ଚାହୁଁଛେ ସେମାନେ କେନ୍ତା କରି ଏଇ ଜଙ୍ଗଲକେ ସୁରକ୍ଷା କଲେ ମୋର୍ ଅଞ୍ଚଳ ସୁରକ୍ଷା ରହବା। ଏଇଟା ଗୋଟେ ତ ଉପାତ୍ୟ ଅଞ୍ଚଳ, ଏ ଉପାତ୍ୟ ଅଞ୍ଚଳରେ ସବୁ ଜଙ୍ଗଲ ଗୁଡ଼ାକ ତ ମାନେ ଉଜୁଡ଼ି ପଡ଼ିଲାନ। ଆଉ ଯଦି ଗ୍ରାମବାସୀ ସେଟାକୁ ମାନେ ଭଲ ହିସାବରେ ଯଦି ଏକତା ସହିତ କରିପାରିବେ, ତାହେଲେ ଆମର ଏ ଅଞ୍ଚଳଟା ବହୁତ ସୁରକ୍ଷିତ ରହିବ ବୋଲିକରି ମୁଁ ଅଞ୍ଚଳ।
ଧନ୍ୟବାଦ।
ବରଗଡ଼ରୁ ଫକୀର ରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍,